ଆସିବା ଅନ୍ୟାନ୍ୟ ଖବରକୁ। ଚାଲିଛି ଉତ୍ତରପ୍ରଦେଶର ଦୁଇଟି ଲୋକସଭା, ବିହାରର ଦୁଇଟି ବିଧାନସଭା, ଗୋଟିଏ ଲୋକସଭା ଉପନିର୍ବାଚନର ଭୋଟ ଗଣନା। ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଜେହାନବାଦରେ ଆରଜେଡି ପ୍ରାର୍ଥୀ କୃଷ୍ଣମୋହନ ଜେଡିୟୁ ପ୍ରାର୍ଥୀଙ୍କୁ ହରାଇଛନ୍ତି। ଆଗୁଆ ଅଛି ବିଜେପିର ଦୁର୍ଗ କୁହାଯାଉଥିବା ଉତ୍ତରପ୍ରଦେଶର ଗୋରଖପୁରରେ ଦଳର 20 ବର୍ଷର ଦୁର୍ଗ ଭୁଶୁଡ଼ିବାକୁ ଯାଉଥିବା ବେଳେ ଫୁଲପୁରରେ ବି ସମାନ ଅବସ୍ଥା। ଦୁଇଟି ଯାକ ଆସନରେ ସମାଜବାଦୀ ପାର୍ଟି ବିଜେପିକୁ କଡ଼ା ଟକ୍କର ଦେଉଛି। ଗୋରଖପୁରରେ 19 ରାଉଣ୍ଡ ଭୋଟ ଗଣତି ସୁଦ୍ଧା ସମାଜବାଦୀ ପାର୍ଟିର ପ୍ରାର୍ଥୀ 28,000ରୁ ଅଧିକ ଭୋଟରେ ବିଜେପିଠାରୁ ଆଗୁଆ ଅଛନ୍ତି। ସେହିପରି ଫୁଲପୁରରେ ସପା ପ୍ରାର୍ଥୀ 29,500 ଭୋଟରେ ବିଜେପି ପ୍ରାର୍ଥୀଙ୍କଠାରୁ ଆଗୁଆ ଅଛନ୍ତି। ଉତ୍ତରପ୍ରଦେଶରେ ହୋଇଥିବା ଉପନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଉଭୟ ଆସନରୁ ପୂର୍ବରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବିହାରର ଆରେରିଆରେ ବାଜି ମାରିବାକୁ ଯାଉଛି ଆରଜେଡି। ଏଠି ଲାଲୁଙ୍କ ଅନୁପସ୍ଥିତରେ ବି ଲଣ୍ଠନ ଆଗରେ। ତେବେ ଭଭୁଆ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଥିବା ଜଣାପଡ଼ିଛି।